କୋରେଇ ବ୍ଲକ ପଥରପଦା ପଞ୍ଚାୟତ ଅନ୍ତର୍ଗତ ଓଚିନ୍ଦା ତାଜପୁର ଗ୍ରାମର ସମାଜସେବୀ ଗଙ୍ଗାଧର ସାହୁଙ୍କ ଦ୍ୱାଦଶ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅଣକଂଗ୍ରେସ ନେତା ସ୍ୱର୍ଗତ ଯାଜପୁରର ଭୂମିପୁତ୍ର ଅଶୋକ ଦାସଙ୍କ ସହଯୋଗୀ ତଥା ପାଣିକୋଇଲିର ବିଭିନ୍ନ ସାଂସ୍କୃତିକ, ସାମାଜିକ, ବ୍ୟବସାୟିକ ଅନୁଷ୍ଠାନ ସଦସ୍ୟ ଥିବା ଶ୍ରୀ ସାହୁଙ୍କ ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଜଣେ ମିଷ୍ଟଭାଷୀ ପରୋପକାରୀ ବ୍ୟକ୍ତି ଭାବେ ଅନେକ ସମୟରେ ଗରିବ ଅସହାୟ ଲୋକଙ୍କ ପାଇଁ ତାଙ୍କ ସ୍ୱର ଉତ୍ତୋଳନ କରୁଥିଲେ। ଜଣେ ସଚ୍ଚା ସାମାଜିକ କର୍ମୀ ଭାବେ ଅନେକ ସମୟରେ ଅନେକ ଲୋକଙ୍କୁ ସଠିକ ମାଧ୍ୟମ ଦେଖାଇବା ତାଙ୍କ ମୂଳମନ୍ତ୍ର ଥିଲା। କୃଷକ ନେତା ବଳରାମ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ କୋରେଇ ବିଧାୟକ ଅଶୋକ କୁମାର ବଳ, ପୂର୍ବତନ ବିଧାୟକ ତଥା ଓଡ଼ିଶା ସରକାରଙ୍କ ମୋ କଲେଜ ଅଧ୍ୟକ୍ଷ ଶ୍ରୀ ଆକାଶ ଦାସ ନାୟକ, ଜିଲ୍ଲା ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସବିତା ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧରଣୀଧର ଘଡ଼େଇ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଯୁବନେତା ପ୍ରୀତିରଞ୍ଜନ ସାହୁ, ପୂର୍ବତନ ବ୍ୟାସନଗର ପୌର ଉପାଧ୍ୟକ୍ଷ ପ୍ରମୋଦ ପରିଡ଼ା, ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ସୁଭାଷ ଧଳ, ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଏବଂ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ, ପଥରପଦା ସରପଞ୍ଚ ମଧୁସ୍ମିତା ବାରିକ ସମେତ ବହୁ ନେତା ଯୋଗଦେଇ ଶ୍ରୀ ସାହୁଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ସାହୁଙ୍କ ସମସ୍ତଙ୍କୁ ନେଇ ଚାଲିବାର ତାଙ୍କ ପ୍ରୟାସକୁ ଅନୁକରଣ କଲେ ତାହା ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମତ ପ୍ରକାଶ ପାଇଥିଲା। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।